ରବିବାର 5ଟା ହେଲା ମାନେ ଆମକୁ ଆଉ କେହି ରଖିପାରିବେନି ପଡ଼ିଆକୁ ଯିବାକୁ। ଆଜି ସିନା ପଳେଇ ଆଇଲୁ, ହେଲେ ପଡ଼ିଆ ଭିତରକୁ ଆଇଲା ବେଳକୁ ୱିକେଟ୍ ନାହିଁ କି ପିଲା ନାହାନ୍ତି। ଆଜି ପୁରା ପ୍ରୋବ୍ଲେମ୍। ହଁ ହଉ ଛାଡ଼, ଖେଳ ହଉ ନ ହଉ, ଆଜି ଟିକେ ଥଣ୍ଡା ପିଇକି ଆଗ ଟିକେ ମୁଣ୍ଡ ଥଣ୍ଡା କରିଦେବା। ଆମେ କ'ଣ ବସିବା ବାଲା କି, କାଠି ପୋତିକି ଖେଳିଦେଲୁ। ଯାହା ଖେଳିକି ଆମେ ଏବେ ଚାଲିଲୁ ଘରକୁ। ଘରକୁ ଆଇଲା ପରେ ମୁଁ ଭାବିଲି ଆଜି ଟିକେ ମଟନ କରି। ମୁଁ କଣ ଏକୁଟିଆ ରୁମ୍ ରହୁଛି? ଚାରି ଜଣ ଯେହେତୁ ରହୁଛୁ, ମୁଁ ସମସ୍ତଙ୍କୁ ପାଲେଇଲି ଟିକେ ମଟନଟା ଆଣିବା ପାଇଁ। ରାକାକୁ କାଳିଆକୁ ଖାଲି ପାଲେଇଲି। ଯାହା ହଉ, ମୁଁ ପାଲେଇବାଟା କାମ ଥିଲା। ଆଜି ସେମାନେ ମାନିଗଲେ ପୁରା ମଟନ ଆଣିବା ପାଇଁ ପୁରା। ନହେଲେ ମୁଁ ବାକି ଚାକିରି ନଥାନ୍ତି, ଆଜି ଝଗଡ଼ା କରିଥାନ୍ତି। ସମସ୍ତଙ୍କଠୁ 100 ଟଙ୍କା ଲେଖା ଆଦାୟ କରିକି କାଳିଆକୁ ରାକା ଏବେ ବାହାରି ପଡ଼ିଲେ ବଜାର। ଆଙ୍କ ଚାଲି ଦେଖିକି ଲାଗୁଛି ମତେ କାହିଁ ଆଜି ଆଉ ଆସିବେନି, ଲାଗୁଛି ରାତି 10ଟା ହେଇଛି ଆଣିଲା। ଆଉ କ'ଣ ମଟନ ଆଣୁନା କ'ଣ, ରସୁଣ ଅଦା ଛଡ଼ିଆ ଶେଷ। ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ମଟନଟି ଆମର ଆସିକି ଏବେ ଥାଳିରେ ଥୁଆ ହେଇଗଲା। ଆଉ ଏପଟେ ଆଉ ଡେରି ନକରି ପିଆଜ, ଟମାଟୋ, ଅଦା, ରସୁଣ ସବୁ ପୁରା ଓକେ କରିକି ପ୍ରେସର କୁକରରେ ବସେଇଦେଲୁ। ଆଉ କ'ଣ, ମସଲାକୁ ତ ପକେଇକି ଘାଣ୍ଟିକି ଦେଖିଲା ବେଳକୁ ଫୁଟୁଛି। ଏତେ ମଜା ୱେଟ୍ କରିହେବନି, ଏତେ ଟାଇମ୍ ଲାଗିଲେ ହେବନି। ସବୁ ଅପେକ୍ଷାର ଅନ୍ତ ଘଟିଲା, ମଟନଟି ଆମର ହେଇଗଲା। ମଟନର ଯେମିତି ବାସ୍ନା ଏବେ ହେଲାଣି, ସମସ୍ତେ ଏବେ ଶୁଙ୍ଘିକି ଆମ ରୁମକୁ ପଳେଇ ଆସିବି। ଲୋକକୁ ଆସିବା ଆଗରୁ ଆମେ କାଁ ବାକି ରଖିବୁ କି? ଆମେ ସବୁ ଦଳି ଚକଟିକି ଚୋବେଇକି ସବୁ ପେଟରେ ପୁରେଇ ଦେବୁ।